ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆଙ୍କର ଡିଜିଟାଲ ଇଣ୍ଡିଆ ପ୍ଲାଟଫର୍ମକୁ ଯଦି କୌଣସି ଗୋଟେ ଅର୍ଗାନାଇଜେସନ୍ ଫୁଲ୍ ସପୋର୍ଟ କରିଥାଏ, ତ ତାହା ହେଉଛି CSC। ତ ଏହା ଏଭଳି ଗୋଟେ ପ୍ଲାଟଫର୍ମ ଯେଉଁଥିରେ ଆପଣ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆଙ୍କର ସମସ୍ତ ସର୍ଭିସ୍, ନା କେବଳ ଗଭର୍ଣ୍ଣମେଣ୍ଟ, ପ୍ରାଇଭେଟ୍ ମଧ୍ୟ ସବୁକିଛି ସର୍ଭିସ୍ ଆପଣମାନେ ଗୋଟେ ସାଧାରଣ ଲୋକଙ୍କୁ ଯୋଗାଇଥାନ୍ତି। ତ ଯଦି ଆପଣ ଜଣେ ସାଧାରଣ ଲୋକ କିମ୍ବା ଆପଣ ଜଣେ CSC VLE ହେବା ପାଇଁ ଚାହୁଁଛନ୍ତି, ତ ନିହାତି ଭାବରେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ଆଜିର ଭିଡ଼ିଓରେ ଆମେମାନେ କଥା ହେବା, ଗୋଟିଏ CSC ବା CSC ID ଯଦି ଆପଣମାନେ ନେଉଛନ୍ତି, ତ ସେଥିରେ ଆପଣମାନଙ୍କୁ କ'ଣ କ'ଣ ବେନିଫିଟ୍ ମିଳିଥାଏ ଆଉ କ'ଣ କ'ଣ ଆପଣଙ୍କ ସର୍ଭିସ୍ ନିଜ ଏରିଆରେ ସାଧାରଣ ଲୋକଙ୍କୁ ଆପଣମାନେ ଦେଇପାରିଥାନ୍ତି। ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ତୁଷାର ଆପଣମାନଙ୍କୁ ସ୍ୱାଗତ କରୁଛି ଇ ଓଡ଼ିଶା ପୋର୍ଟାଲର ଆଉ ଏକ ଫ୍ରେଶ୍ ଏପିସୋଡ଼ରେ। ତ ଆସନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଗୋଟେ CSC ID ଆପଣ ଯଦି ପାଖରେ ଯଦି ଅଛି, ତ ଆପଣମାନେ ବହୁତ ଟାଇପ୍ର ଆପଣଙ୍କର ସର୍ଭିସ୍ ଜେନେରାଲ ଲୋକମାନେ ଦେଇପାରିଥାନ୍ତି। ଯେପରିକି ଆପଣଙ୍କର ଅନଲାଇନ୍ରେ ଯାହା ବି ଆପଣ ଆପ୍ଲାଏ କରୁଛନ୍ତି, ଆପଣ ଅନଲାଇନ୍ ସର୍ଭିସେସ୍ ଦେଇପାରିବେ। ତାପରେ ଆପଣଙ୍କର ଏଜୁକେସନ୍ ରିଲେଟେଡ଼୍ ସର୍ଭିସେସ୍ ଅଛି, ଯେଉଁଥିରେ ଆପଣଙ୍କୁ ଡିଜିଟାଲ ଲିଟରେସି, ଡିଜିଟାଲ ଏଜୁକେସନ୍ ଦେଇଥାନ୍ତି, ଯେଉଁଥିରେ ଆପଣଙ୍କୁ ଭିଲେଜ୍ ଲେଭେଲରେ ମଧ୍ୟ ଆପଣ ଗୋଟେ କମ୍ପ୍ୟୁଟର ଲର୍ଣ୍ଣିଂ ମଧ୍ୟ ଦେଇଥାନ୍ତି। ଆଉ ଆପଣଙ୍କର ଯାହା ବି ରହିଛି, କିଛି ଖାସ୍ ସର୍ଭିସ୍ ମଧ୍ୟ ରହିଛି, ଯାହାକି କେବଳ ଗୋଟେ CSC ଜନସେବା କେନ୍ଦ୍ରରେ ହିଁ ହୋଇପାରିଥାଏ, ତାହା ଆପଣ ଅନ୍ୟ କୌଣସି ଜାଗାରେ କରିପାରିବେ ନାହିଁ। ଯେମିତିକି ଆପଣଙ୍କର ଅଛି ଆଧାର ସର୍ଭିସେସ୍, ଭୋଟର ସର୍ଭିସେସ୍, ତ ସେଥିପାଇଁ ସେପାରେଟ୍ ଆପଣଙ୍କର କିଛି କ୍ରାଇଟେରିଆ ରହିଛି, ଯାହାକୁ ଆପଣ ପୁରା କରିବା କଥା। କିନ୍ତୁ ବେସ୍ରେ ଆପଣଙ୍କର ରହିଛି CSC। ଯଦି ଆପଣଙ୍କ ପାଖରେ CSC ID ଅଛି, ତ ଆପଣ ଏଇସବୁ ସର୍ଭିସେସ୍ର ଲାଭ ଉଠାଇ ପାରିବେ। ଆହୁରି ମଧ୍ୟ CSC ମାଧ୍ୟମରେ ଆପଣ PAN card, ration card, online ମାଧ୍ୟମରେ ଯାହା ବି ସର୍ଭିସେସ୍ ଅଛି, ସବୁ କିଛିର ଆପଣ ସର୍ଭିସେସ୍ ଦେଇପାରିବେ। କାହିଁକିନା ଆଜିର ଟାଇମ୍ରେ ଦେଖନ୍ତୁ, 90% କାମ ଆପଣଙ୍କର ଅନଲାଇନ୍ ମାଧ୍ୟମରେ ହୋଇଥାଏ। ତ ଏବେ ଯଦି ଆପଣ ଅନଲାଇନ୍ ପ୍ଲାଟଫର୍ମକୁ ଭଲ ଭାବରେ ଆଚିଭ୍ କରିନେବେ ଆଉ ଭଲ ଭାବରେ ଶିଖିନେବେ, ତ ନିହାତି ଭାବରେ ଇନ୍ ଫ୍ୟୁଚର୍ ଏହା ଆପଣଙ୍କୁ କାମରେ ଆସିବ। ଆଉ ଇନ୍ ଫ୍ୟୁଚର୍ ଏହାର ଡିମାଣ୍ଡ ମଧ୍ୟ ବଢ଼ିବାର ଅଛି, କାହିଁକିନା ଏବେ ଆପଣଙ୍କର ସବୁ କାମ ଅନଲାଇନ୍ରେ ହେଉଛି, ଆପଣଙ୍କର ସବୁ ପ୍ଲାଟଫର୍ମ ଧୀରେ ଧୀରେ ଅନଲାଇନ୍ରେ ଆସୁଛନ୍ତି। ତ ନିହାତି ଭାବରେ ସବୁ କାମ ଯେହେତୁ ଅନଲାଇନ୍ରେ ହେବ, ତ ଆପଣଙ୍କ ପାଖରେ ଗୋଟେ ଚାନ୍ସ ଅଛି ଯେ ଆପଣ ଯଦି ଏଇ ଫିଲ୍ଡରେ ଅଛନ୍ତି, ତ ନିହାତି ଭାବରେ ଏହାର ଫାଇଦା ଆପଣ ଉଠାଇ ପାରିବେ, ନିଜ କଷ୍ଟମରମାନଙ୍କୁ ମଧ୍ୟ ସର୍ଭିସ୍ ଯୋଗାଇ ଦେଇପାରିବେ CSC ମାଧ୍ୟମରେ। ତା ବାହାରେ ଆପଣଙ୍କର ରହିଛି ସମସ୍ତ ଇନ୍ସୁରାନ୍ସ, ଯାହା ଜେନେରାଲ ହେଉଛି କିମ୍ବା ଆପଣଙ୍କର ଭେହିକିଲ୍ ରିଲେଟେଡ଼୍ ହେଉ କିମ୍ବା ଏଗ୍ରିକଲଚର ରିଲେଟେଡ଼୍ ହେଉ, ତ ଏହିସବୁ ସର୍ଭିସେସ୍କୁ ମଧ୍ୟ ଆପଣ ଗୋଟେ CSC ଜନସେବା କେନ୍ଦ୍ରରୁ ଦେଇପାରିଥାନ୍ତି। ଆହୁରି ମଧ୍ୟ ଆଜିକା ଡେଟ୍ରେ ଗୋଟେ ବଡ଼ ବଡ଼ ବେନିଫିଟ୍ ହେଉଛି, CSCରେ ଆପଣମାନେ ବ୍ୟାଙ୍କର BC ହେଇପାରିବେ ବା ଆପଣଙ୍କର CSC ସେଣ୍ଟରକୁ ଗୋଟେ ମିନି ବ୍ୟାଙ୍କ କରିପାରିବେ, ଯେଉଁଥିରେ ଆପଣଙ୍କୁ 20,000 ପର୍ଯ୍ୟନ୍ତ ଟ୍ରାଞ୍ଜାକ୍ସନ୍ କରାଇ ପାରିଥାନ୍ତି କଷ୍ଟମରମାନଙ୍କର। ବ୍ୟାଙ୍କର ଯାହା ସର୍ଭିସ୍ ଅଛି, ତାହା ମଧ୍ୟ ବ୍ୟାଙ୍କ ଏହି ଜନସେବା କେନ୍ଦ୍ର ତରଫରୁ ଆପଣ ଦେଇପାରିଥାନ୍ତି। ତ ଏବେ କଥା ହେବା ଏହାର ପ୍ରୋସେସ୍ କ'ଣ ରହିଥାଏ ଆପ୍ଲାଏର। ତ ଦେଖନ୍ତୁ, ଆଜିକା ଡେଟ୍ରେ ଏହାର ଆପ୍ଲାଏ ପ୍ରୋସେସ୍ ଟିକେ ଡିଫରେନ୍ସ ଅଛି, କାହିଁକିନା 2 ବର୍ଷ ପୂର୍ବରୁ କଥା ହେବା, ତ 2 ବର୍ଷ ଆଗରୁ ଏହାର ଆପ୍ଲିକେସନ୍ ପ୍ରୋସେସ୍ ନର୍ମାଲ୍ ଥିଲା। କେବଳ ଆପଣ ଏହାର ଅଫିସିଆଲ୍ ୱେବସାଇଟ୍ରେ ଆପଣ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ୁଥିଲା ଆଉ ଆପଣଙ୍କର ସବୁ ଡକୁମେଣ୍ଟ ଅପଲୋଡ଼ କରିବାକୁ ପଡ଼ୁଥିଲା। ସେଥିରେ ଆପଣଙ୍କୁ କିଛି ଭେରିଫାଏ ହେଉଥିଲା, ଆପଣଙ୍କ ଡକୁମେଣ୍ଟ ଭେରିଫାଏ ହେଉଥିଲା ଆଉ ଆପଣଙ୍କୁ CSC centre ମିଳିଯାଉଥିଲା। କିନ୍ତୁ ଆଜିକା ଡେଟ୍ରେ ଏହାର ଉପରେ ଗୋଟେ ବଡ଼ ପରିବର୍ତ୍ତନ ହୋଇସାରିଛି। ଆପଣ CSC VLE ବା ଭିଲେଜ୍ ଲେଭେଲ୍ ଏଣ୍ଟରପ୍ରେନର ହେବା ପାଇଁ ଗୋଟିଏ ଏକ୍ଜାମ୍ ଦେବାକୁ ପଡ଼ିଥାଏ ଆଉ ଏକ୍ଜାମ୍ରେ ଆପଣଙ୍କୁ ପାସ୍ ଆଉଟ୍ କରିବାକୁ ପଡ଼ିଥାଏ। ତାପରେ ହିଁ ଆପଣ CSC ପାଇଁ ଆବେଦନ କରିଥାନ୍ତି। ତ ଏଇ ରିଲେଟେଡ଼୍ ଗୋଟେ ସେପାରେଟ୍ ଭିଡ଼ିଓ ଯଦି ଆପଣମାନେ କହିବେ, ତ ନିହାତି ଭାବରେ ମୁଁ ନେଇକି ଆସିବି। ତ ନିହାତି ଭାବରେ ଯଦି ଆପଣ ଗୋଟେ ଭିଲେଜ୍ ଲେଭେଲରୁ କିଛି ଗୋଟେ ଆପଣ ଷ୍ଟାର୍ଟଅପ୍ କରିବାକୁ ଚାହୁଁଛନ୍ତି, ତ ନିହାତି ଭାବରେ ଏବେ ଆପଣ ଗୋଟେ CSC ଜନସେବା କେନ୍ଦ୍ର ଖୋଲିପାରିବେ ଆଉ ଆପଣଙ୍କର ନଲେଜ ଆଉ ଆପଣଙ୍କର ସର୍ଭିସକୁ ନିଜ ଏରିଆରେ ଆପଣ ସମସ୍ତଙ୍କ ପାଇଁ ଯୋଗାଇ ପାରିବେ, ଯାହାଫଳରେ କି ଆପଣଙ୍କର ମଧ୍ୟ ଏଥିରେ କିଛି ଇନକମ୍ ଆସିବ ଆଉ ଲୋକମାନଙ୍କୁ ମଧ୍ୟ ସବୁ ସର୍ଭିସ୍ ସଠିକ୍ ଟାଇମ୍ରେ ମିଳିଯିବ। ତ ନିହାତି ଭାବରେ ଆପଣ ଏହାକୁ କନସିଡ଼ର କରିପାରିବେ ଯଦି ଆପଣ ନିଜ ଭିଲେଜ୍ ଲେଭେଲରେ କିଛି ଗୋଟେ କରିବାକୁ ଚାହୁଁଛନ୍ତି। ତ ଆଶା କରୁଛି ଏଇ ଇନଫର୍ମେସନ୍ଟି ଆପଣଙ୍କୁ ଭଲ ଲାଗିଥିବ। ତେବେ ଭିଡ଼ିଓକୁ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି ତ ନିହାତି ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ଏହି ରିଲେଟେଡ଼୍ ଯାହା ବି ଭିଡ଼ିଓ ଆସିବ ଆପଣ ନୋଟିଫିକେସନ୍ ମିଳିଯିବ। ତ ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ।